ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ୁଥିଲେ ଷଷ୍ଠ ଅଧ୍ୟାୟ ଜୋଗ୍ରାଫିର କୃଷି ବିଷୟରେ ପଢ଼ୁଥିଲେ, ଠିକ ଅଛି? ତ ଆଜି ଆମେ କ'ଣ କରିବା, ତାର ସବୁ ୱାନ୍ ମାର୍କ କ୍ୱେଶ୍ଚିନ୍ ଆନ୍ସର ଆମେ ସବୁ ଡିସ୍କସନ୍ କରିବା, ଯେଉଁଟାକି ତମର ଏକ୍ଜାମ ପାଇଁ ବହୁତ ସହାୟକ ହେବ ବା ଏକ୍ଜାମରେ ପଢ଼ିବାର ଚାନ୍ସ ବହୁତ ରହିଛି। ତାକୁ ଟିକେ ଭଲରେ ପଢ଼ିବ। ଅନୁରୋଧ କରୁଛି, ଭିଡ଼ିଓଟି ପୁରା ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଲାଇକ୍ କରିବ। ଆଉ ଯେଉଁମାନେ ଆଜି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ମାରନ୍ତୁ, ଯାହାଦ୍ୱାରା କ'ଣ ହେବ, ଯେଉଁ ନୂଆ ନୂଆ ଭିଡ଼ିଓ ଆମର ସବୁ ଅପଲୋଡ଼ ହେଉଛି, ତମ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ, ଠିକ ଅଛି? ତ ପିଲା, ଦେଖିବା ଆମେ କ'ଣ ନା ଶୂନ୍ୟ ସ୍ଥାନ ପୂର୍ଣ୍ଣ କର, ବିଷୟ ହେଉଛି କୃଷି, ଠିକ ଅଛି? ତ ଦେଖିବା ପ୍ରଶ୍ନ କ'ଣ କ'ଣ ରହିଛି। ପିଲା, ଟିକେ ଭଲ ଦେଖିବ, ନହେଲେ ଖାତା ଗୋଟେ ପେନ୍ ଗୋଟେ କାଢ଼। ମୁଁ କୋଶ୍ଚିନ୍ କହୁଛି, ଆନ୍ସର ତମେ ଚାହିଁବ ଯଦି ପଢିଥିବ, ବିଷୟ ପଢା ହେଇଛି, ଉତ୍ତର ମନେ ଥିବ, ଆନ୍ସର ଲେଖିବ, ନହେଲେ ଏଠି ମୁଁ ଆନ୍ସର ଲେଖୁଛି, ଠିକ ଅଛି? ଦେଖିବା କ'ଣ କହୁଛି। ଫାର୍ଷ୍ଟ କୋଶ୍ଚିନ୍ କହୁଛି, ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ, ଠିକ ଅଛି? କୋଶ୍ଚିନ୍ ଆଉ ଥରେ ପଢୁଛି, କ'ଣ କହୁଛି ନା ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ, ଠିକ ଅଛି? କ'ଣ କୁହାଯାଏ ନା ଝୁମ ବୋଲି କୁହାଯାଏ, ଠିକ ଅଛି? ଝୁମ ବୋଲି କୁହାଯାଏ। ଓଡ଼ିଶାରେ ତାକୁ କ'ଣ କୁହାଯାଏ ନା ଓଡ଼ିଶାରେ ତାକୁ ସ୍ଥାନାନ୍ତରିତ କୃଷି ବା ପୋଡୁ ଚାଷ ବୋଲି ମଧ୍ୟ କୁହାଯାଇଥାଏ, ଠିକ ଅଛି? ଗହମ କହୁଛି କ'ଣ, ଦ୍ୱିତୀୟ ନମ୍ବର ପ୍ରଶ୍ନ, ଗହମ ପ୍ରଧାନତଃ ଡ୍ୟାସ୍ ଜଳବାୟୁରେ ବଢିପାରେ, ଠିକ ଅଛି? ଗହମ ପାଇଁ ଆମେ ଦେଖିଲେ କ'ଣ ଏଇଟା ସେଠି କ'ଣ ନା ଶୀତଳ ଜଳବାୟୁ, ଠିକ ଅଛି? ତେଣୁ ଏହା କ'ଣ ନା ଶୀତଳ ଜଳବାୟୁ, ଠିକ ଅଛି? ଗହମ ପାଇଁ କ'ଣ ନା ବିଶେଷ ଆର୍ଦ୍ରତା ଟିକେ ଶୀତ ଦରକାର, ତ ସେଥିପାଇଁ କ'ଣ ଏଥିପାଇଁ ଶୀତଳ ଜଳବାୟୁ ଆବଶ୍ୟକ ହୋଇଥାଏ, ଠିକ ଅଛି? ତ କହିଲା ଗହମ ପ୍ରଧାନତଃ ଶୀତଳ ଜଳବାୟୁରେ ବଢିପାରେ, ଠିକ ଅଛି? ତାପରେ 3 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, କ'ଣ କହୁଛି ନା ଡ୍ୟାସ୍ କୃଷି ଉପରେ ଆଜିକାଲି ଅଧିକ ଗୁରୁତ୍ୱ ଦିଆଯାଉଛି, ଠିକ ଅଛି? ପ୍ରଶ୍ନ ନମ୍ବର 3 କ'ଣ କହୁଛି ନା ଡ୍ୟାସ୍ କୃଷି ଉପରେ ଆଜିକାଲି କ'ଣ କହୁଛି ନା ଅଧିକ ଗୁରୁତ୍ୱ ଦିଆଯାଉଛି, ସେଟା ହଉଛି କ'ଣ ନା ଶିଳ୍ପ ଭିତ୍ତିକ କୃଷି, ଠିକ ଅଛି? ଶିଳ୍ପ ଭିତ୍ତିକ କୃଷି, କାହିଁକି ନା ଯୋଉ କଞ୍ଚା ମାଲଟି ପ୍ରସ୍ତୁତ ହବା ବା ଉତ୍ପାଦନ କରାଯିବ, ତାକୁ ନେଇ କ'ଣ ଶିଳ୍ପରେ ତାକୁ ଅନ୍ୟ ଜିନିଷ ବା ଅନ୍ୟ ଦ୍ରବ୍ୟ ସବୁ ଉତ୍ପାଦନ କରାଯାଇପାରିବ। ତେଣୁ କ'ଣ ନା ଶିଳ୍ପ ମାନଙ୍କରେ ତାର ଚାହିଦା ବା କଞ୍ଚା ମାଲର ଚାହିଦା ଅଧିକା ରହିଛି, ତେଣୁ ଶିଳ୍ପ ଭିତ୍ତିକ କୃଷି ଉପରେ ଆଜିକାଲି ଅଧିକ ଗୁରୁତ୍ୱ ଦିଆଯାଉଛି, ଠିକ ଅଛି? ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କହୁଛି, ଖରିଫ ଫସଲ ଡ୍ୟାସ୍ ମାସରେ ଆରମ୍ଭ ହୋଇଥାଏ। କଣ କହୁଛି ପିଲାମାନେ ନା ଖରିଫ ଫସଲ ଡ୍ୟାସ୍ ମାସରେ ଆରମ୍ଭ ହୋଇଥାଏ, ଏଇଟା ହଉଛି ଜୁନ ଏବଂ ଜୁଲାଇ। ହେଲା ନା ଖରିଫ ଫସଲ ଡ୍ୟାସ୍ ମାସରେ ଆରମ୍ଭ ହୋଇଥାଏ। ତ ଆମେ ପଢିଥିଲେ ଖରିଫ ରବି ଫସଲ ବିଷୟରେ ପଢିଥିଲେ। ତ ଖରିଫ ଫସଲଟି ଜୁନ ଜୁଲାଇରୁ ଆରମ୍ଭ ହୋଇ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଆମର ଯାଇଥାଏ। ତେଣୁ ସେ ଖରିଫ ଆମର କଣ ଚାଷ ହୁଏ ନା ଧାନ ଆଦି ଚାଷ ଏଥିରେ ହୋଇଥାଏ। ତାପରେ ଦେଖିବା ପ୍ରଶ୍ନ କଣ କହୁଛି, 5 ନମ୍ବର ପ୍ରଶ୍ନ କହୁଛି, ଜେଡ୍ ହେଉଛି ଏକ ଡ୍ୟାସ୍ କୃଷି ଋତୁ। ତ ଆମେ ତିନିଟି କୃଷି ଋତୁ ବିଷୟରେ ପଢିଥିଲେ, ଗୋଟେ ହେଉଛି ଖରିଫ, ରବି ଆଉ ହେଉଛି ଜେଡ୍, ଠିକ ଅଛି? ଖରିଫ ଆଉ ରବିର ମଧ୍ୟବର୍ତ୍ତୀ କାଳୀନ ବା ସ୍ୱଳ୍ପକାଳୀନ ସମୟ ଯୋଉ ଥାଏ, ସେଇ ସମୟରେ କଣ ହୁଏ ନା ଜେଡ୍ କୃଷିଟି ହୋଇଥାଏ। ତେଣୁ ଏହା ହେଉଛି କଣ ଗୋଟେ ସ୍ୱଳ୍ପକାଳୀନ କୃଷି, ଠିକ ଅଛି? ତ କହୁଛି କଣ ନା ଜେଡ୍ ହେଉଛି ଏକ ସ୍ୱଳ୍ପକାଳୀନ କୃଷି ଋତୁ, ଠିକ ଅଛି? ଆଚ୍ଛା, ତ ପିଲାମାନେ, ଜେଡ୍ଟା ଆମର କୋଉ କୋଉ ମାସରେ ହେଇଥାଏ ନା ଜେଡ୍ଟା ଆମର ଏପ୍ରିଲ ଆଉ ମେ ମାସରେ ହେଇଥାଏ। ଆଉ ଏଥିରେ କଣ ହୁଏ, ବିଭିନ୍ନ ପ୍ରକାର ପନିପରିବା ଆଦି ଚାଷ କରାଯାଇଥାଏ, ଠିକ ଅଛି? ଆଉ କାକୁଡ଼ି, ତରଭୁଜ ମଧ୍ୟ ଏଠି ଏଇ ଋତୁରେ ହିଁ ଚାଷ କରାଯାଏ, ଠିକ ଅଛି? ଆଚ୍ଛା, ତାପରେ 6 ନମ୍ବର ପ୍ରଶ୍ନ ଯିବା। 6 ନମ୍ବର ପ୍ରଶ୍ନ କହୁଛି, ଧାନ ଚାଷ ପାଇଁ ଡ୍ୟାସ୍ ଡିଗ୍ରୀ ସେଲସିୟସ ତାପମାତ୍ରା ଓ ଡ୍ୟାସ୍ ଭାଗ ଆର୍ଦ୍ରତା ଆବଶ୍ୟକ ହୋଇଥାଏ, ଠିକ ଅଛି? ଧାନ ଚାଷ ପାଇଁ ପିଲାମାନେ 25 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ ହୋଇଥାଏ। ମାର୍କର ଚେଞ୍ଜ କରିଦେବା। ଏଠି କହୁଛି ଧାନ ଚାଷ ପାଇଁ ଆମର ଡ୍ୟାସ୍ ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର ଓ ଡ୍ୟାସ୍ ଭାଗ ଆର୍ଦ୍ରତା ଆବଶ୍ୟକ। ଧାନ ଚାଷ ପାଇଁ ଆମର 25 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ। ଆଉ ବୃଷ୍ଟିପାତ କେତେ ପିଲାମାନେ ନା 80 ଭାଗ ବା 80% ଆମକୁ ଦରକାର କଣ ଏଥିପାଇଁ ଆର୍ଦ୍ରତା ଆବଶ୍ୟକ, ଠିକ ଅଛି? ତାପରେ 7 ପ୍ରଶ୍ନକୁ ଯିବା। 7 ନମ୍ବର କଣ, ଦେଶର ପ୍ରାୟ ଡ୍ୟାସ୍ ଭାଗ ଜମିରେ ଗହମ ଚାଷ କରାଯାଏ, ଠିକ ଅଛି? ଦେଶର ପ୍ରାୟ ଡ୍ୟାସ୍ ଭାଗ ଜମିରେ ଗହମ ଚାଷ କରାଯାଏ, ହଉଛି କଣ ଏକ ଷଷ୍ଠାଂଶ, ଏକ ଷଷ୍ଠାଂଶ ବା 1/6 ଭାଗ ଜମିରେ କ'ଣ ହୁଏ ଆମର ନା ଗହମ ଚାଷ ହୋଇଥାଏ। ଠିକ ଅଛି। ତାପରେ 8 ନମ୍ବର ପ୍ରଶ୍ନ କଣ କହୁଛି ପିଲାମାନେ? କହୁଛି ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀ କିଏ? ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀ ମାନଙ୍କ ମଧ୍ୟରେ ସାଧାରଣତଃ ଡ୍ୟାସ୍ କୃଷି ପଦ୍ଧତି ଆଦୃତ। ଯାହାର ଚାଷ ଭୂମି ନଥିବ ବା ସ୍ୱଳ୍ପ ଚାଷୀ ହୋଇଥିବ, ଛୋଟ ଚାଷୀ ହୋଇଥିବ, ଯାହାର ଛୋଟ ଛୋଟ ଚାଷ କୃଷି ଭୂମି ଥିବ, ସିଏ କେଉଁ ପ୍ରକାର କୃଷି ଆପଣାଇଥାଏ? ସେ ହେଉଛି ସେଇ ପଦ୍ଧତି ନାଁ ହେଉଛି କ'ଣ ନା ପ୍ରୟୋଜନ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି, ନିଜର ପରିବାରର ଭରଣ ପୋଷଣ ପାଇଁ ସିଏ ଏହି ପ୍ରକାର କୃଷି ଆପଣାଇଥାଏ। ଠିକ ଅଛି। ତ ଇଏ ହେଇଗଲା ଆମର 8ଟି ପ୍ରଶ୍ନ। ଯଦି ଭିଡ଼ିଓ ତମକୁ ଭଲ ଲାଗୁଛି, ବୁଝି ହେଉଛି, ତେବେ ଲାଇକ୍ କର, ନିଜ ସାଙ୍ଗମାନଙ୍କୁ ସାଙ୍ଗେ ସାଙ୍ଗେ ସେୟାର କର। ଠିକ ଅଛି। ଲିଭେଇକି ଆଉ ପ୍ରଶ୍ନ ଲେଖିଦେଉଛି। ହେଲେ 8 ନମ୍ବର ପର୍ଯ୍ୟନ୍ତ। 8 ପରେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। 9 ନମ୍ବର ପ୍ରଶ୍ନ କହୁଛି ଡ୍ୟାସ୍ ରାଜ୍ୟରେ ସବୁଠାରୁ କମ୍ କୃଷିଭୂମି ଦେଖାଯାଏ। ଠିକ ଅଛି। ସବୁଠାରୁ କମ୍ କୃଷିଭୂମି ଆମେ ପଢିଥିଲେ କୋଉଠି ନା ପିଲାମାନେ ଅରୁଣାଚଳ ପ୍ରଦେଶ। କୋଉଠି? ଅରୁଣାଚଳ ପ୍ରଦେଶ। ତ ସବୁଠାରୁ କମ୍ କୃଷିଭୂମି ଦେଖାଯାଏ ନା ଅରୁଣାଚଳ ପ୍ରଦେଶ। ଠିକ ଅଛି। ସେହିପରି 10 ନମ୍ବର ଦେଖିବା କଣ କହୁଛି ନା 10 ନମ୍ବର କହୁଛି ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷରେ 3-4 ପ୍ରକାର ଶସ୍ୟ ଉତ୍ପାଦନ କରିବାକୁ କୋଉ କୃଷି କୁହାଯାଏ? ସେଟା ହଉଛି ସଘନ କୃଷି। ଆମେ ଆଗରୁ ପଢିଥିଲେ ସଘନ କୃଷି ବିଷୟରେ। କଣ କରାଯାଏ କୃଷିରେ ନା ଯୋଉ ପଡ଼ିଆକୁ ବା ଚାଷ ଜମିକୁ ବର୍ଷକୁ 2-3 4 ପ୍ରକାର ଶସ୍ୟ ଉତ୍ପାଦନ ସେଟା କରାଯାଏ, ତାକୁ କୁହାଯାଏ ସଘନ କୃଷି। ଠିକ ଅଛି। ତ ପିଲାମାନେ, ଆମର ଯୋଉ ଆଗରୁ ଯୋଉ ଭିଡ଼ିଓ ଥିଲା ଏ ବିଷୟର, ତାର ଭିଡ଼ିଓ ଗୁଡ଼ା ସବୁ ତାର ଲିଙ୍କ ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେଉଛି, ତମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ସବୁ ସେଇଠି ଦେଖିପାରିବ। ଠିକ ଅଛି। ଆଗକୁ ଯିବା। 11 ନମ୍ବର ପ୍ରଶ୍ନ କଣ କହୁଛି ନା କୃଷି ଆମ ଦେଶର ଡ୍ୟାସ୍ ପ୍ରତିଶତ ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ ଅଟେ। ଠିକ ଅଛି। ତ କୃଷି ବା କୃଷି ଭିତ୍ତିକ ଯୋଉ କାର୍ଯ୍ୟ ବା ବୃତ୍ତି ରହିଛି, ସେଥିରେ ଆମର ଲାଗିଛି କେତେ ଲୋକ ନା ଦେଶର 60% ଲୋକ ସେହି ମାଧ୍ୟମରେ ଜୀବିକା ଅର୍ଜନ କରୁଛନ୍ତି। ଠିକ ଅଛି। ତାପରେ ହେଲା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କହୁଛି ଶ୍ୱେତ ବିପ୍ଳବ ଡ୍ୟାସ୍ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କରିଛି। ସେଟା ହଉଛି କଣ ନା ଦୁଗ୍ଧଜାତ। ଆଗରୁ ପଢିଥିଲେ ପିଲାମାନେ, ଟିକେ ଯାଇକି ଭିଡ଼ିଓ ସବୁ ଦେଖିବ। ଠିକ ଅଛି। ତ କହିଲା ଶ୍ୱେତ ବିପ୍ଳବ ଡ୍ୟାସ୍ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କରିଛି। ସେଟା ହଉଛି କଣ ନା ଦୁଗ୍ଧଜାତ କ୍ଷେତ୍ରରେ। ଠିକ ଅଛି। ଆଗକୁ ଯିବା। 13 ପ୍ରଶ୍ନ କଣ କହୁଛି? 13 ନମ୍ବର ପ୍ରଶ୍ନ କହୁଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଡ୍ୟାସ୍ କାର୍ଯ୍ୟକ୍ରମ କୃଷକଙ୍କୁ ସହାୟକ ହୋଇଥାଏ। ଠିକ ଅଛି। ତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି, ସେଥିରେ ଆସିଲା କଣ ଆମର କୃଷି ବୀମା। ଠିକ ଅଛି। ତ କୃଷି ବୀମା ବିଷୟରେ ଆମେ ପଢିଥିଲେ, ଯଦି କଣ ହବ, ଯଦି ବନ୍ୟା, ବାତ୍ୟା କିମ୍ବା ରୋଗ ପୋକ ଆଦି ପାଇଁ, ରୋଗ ପୋକ ଆଦି ଦ୍ୱାରା ଯଦି ଆମର ଯୋଉ କୃଷି ବା ଉତ୍ପାଦନ ନଷ୍ଟ ହୁଏ, ତେବେ କଣ କୃଷି ବୀମା ଫଳରେ ଆମେ କଣ ନା କିଛି ଭରଣ ପୋଷଣ ପାଇପାରିବା। ଠିକ ଅଛି। ତାପରେ ଯେ 14 ନମ୍ବର ପ୍ରଶ୍ନ କହୁଛି ଡ୍ୟାସ୍ ଭାରତର ତୃତୀୟ ମୁଖ୍ୟ ଶସ୍ୟ ଅଟେ। ଯୋଉ କୃଷି ଆମେ ପଢିଥିଲେ, ପ୍ରଥମ ଥିଲା ଧାନ, ତାପରେ ଥିଲା ଗହମ, ତୃତୀୟ ଥିଲା କଣ? ଯ। ଠିକ ଅଛି। ତ ଯ ହଉଛି ଆମର ଭାରତର ତୃତୀୟ ମୁଖ୍ୟ ଶସ୍ୟ। ଠିକ ଅଛି। ୟା ପରେ 15 ନମ୍ବର ଲାଷ୍ଟ ପ୍ରଶ୍ନ ଆଜିର କହିଦଉଛି କଣ ନା 15 ନମ୍ବର ପ୍ରଶ୍ନ କହୁଛି ରବର ଉତ୍ପାଦନରେ ଭାରତ ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଛି। ତ ରବର ଚାଷ ବି ଆମେ ପଢିଥିଲେ, ସେ ଥିଲା କଣ ନା ପଞ୍ଚମ ସ୍ଥାନ ଅଧିକାର କରିଛି ଭାରତ। ପୃଥିବୀରେ ରବର ଉତ୍ପାଦନରେ ଭାରତ ହଉଛି ପଞ୍ଚମ ସ୍ଥାନରେ ରହିଛି। ଠିକ ଅଛି। ତ ପିଲାମାନେ ସ୍କ୍ରିନଶଟ ନେବାକୁ ଚାହୁଁଛ ନେଇଯାଅ। ଠିକ ଅଛି। ତ ପିଲାମାନେ, ଇଏ ହେଲା ଆଜିର ଶୂନ୍ୟସ୍ଥାନ ପୂରଣ ଆମେ କରିଥିଲେ ଆଜି 15ଟି। এই ବିଷୟରେ ଆହୁରି ବି ଅନେକ ପ୍ରଶ୍ନ ସବୁ ରହିଛି। ୟା ପରବର୍ତ୍ତୀ କ୍ଲାସରେ ବା ପରବର୍ତ୍ତୀ ଭିଡ଼ିଓରେ ସେସବୁ ପ୍ରଶ୍ନ ବା ପ୍ରଶ୍ନର ଉତ୍ତର ଆମେ ସବୁ ଡିସ୍କସନ କରିବା। ଠିକ ଅଛି। ଆଜି ପାଇଁ ଏତିକି ରହିଲି। ନମସ୍କାର।